ନୟାଗଡ଼ରେ କଙ୍ଗାରୁ କୋର୍ଟ, ଘରକୁ ଘେରାବନ୍ଦୀ କଲେ ଗାଁ ଲୋକେ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦମ୍ପତିଙ୍କ ଧାରଣା। ନୟାଗଡ଼ ଜିଲ୍ଲା ସଦର ଥାନା ଦେଉଳି ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଥିବା ବ୍ୟକ୍ତିଗତ ଓ ସରକାରୀ ଜମିରେ କାନ୍ଥ କରି ବାଟ ବନ୍ଦ ସହ ଘରକୁ ଘେରାବନ୍ଦୀ ଅଭିଯୋଗ ହୋଇଛି। ସମ୍ପୃକ୍ତ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ ସହିତ ଗ୍ରାମବାସୀ କଥା ହେଲେ ଜୋରିମାନା ଦଣ୍ଡ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗାଁର ପ୍ରଫୁଲ୍ଲ ସାହୁ ଓ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି ସାହୁ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ ଉପଜିଲ୍ଲାପାଳ ଏକ କମିଟି ଗଠନ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଆକ୍ସନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏବେ ଦେଢ଼ ମାସ ତଳେ ଜିଲ୍ଲାପାଳଙ୍କୁ ଜଣେଇଥିଲି ଯେ ଏମିତି ଏମିତି ଘର କରିଦେଉଛନ୍ତି, ମୁଁ ଚଳିପାରିବିନି, ମୋର ତ ଚାରିଆଡ଼ୁ ରାସ୍ତା ବନ୍ଦ କରିଦେଲେଣି। ହଁ ବୁଝିବା କହିକି ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି। ପଡ଼ୋଶୀ ପଟେ ମୁଁ ବାହାରିକି ଯାଉଥିଲି, ସେ ବି କଣ୍ଟା ବାଡ଼େଇକି ବାଟ ବନ୍ଦ କରିଦେଇଛନ୍ତି, ଆମ ଘର ପୁରା ଘେରାବନ୍ଦୀ କରିଦେଇଛନ୍ତି। ଆଉ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଆମକୁ କେହି କଥା କହିବେନି, ଯିଏ କଥା କହିବ 1500 ଗାଁରେ ଜୋରିମାନା ଦେବ। ଆଉ ଆମେ କୌଣସି ଜିନିଷ ବ୍ୟବହାର କରିପାରିବୁନି, ଠାକୁର ଆସିଲେ ବି ଆମ ଦ୍ୱାରେ ପୂଜା ପାଇବେନି, ସେ ଆମ ଘର ଡିଆଁକି ନେଇଯାଉଛନ୍ତି। ଏମିତି ସବୁ ପ୍ରକାରର ବାଛନ୍ଦ ରଖିଛନ୍ତି ଆମକୁ।
ସିଏ ଇନକ୍ୱାରି କଲା ପରେ ରିପୋର୍ଟ ଆସିଲା ପରେ ହିଁ ସବିଶେଷ ବିବରଣୀ ମୁଁ ଦେଇପାରିବି। ମୁଁ ଯାହା ଆଡ଼ିସନାଲ ତହସିଲଦାରଙ୍କୁ ପଚାରୁଥିଲି, ସେଇଟା ସତ ନୁହଁ। ତାଙ୍କରି ଘର ମାନେ ବାହାରିବା ପାଇଁ ଯେଉଁ ରାସ୍ତାଟା ଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟାକୁ କିଏ ଅବରୋଧ କରି କ'ଣ ଗୋଟେ କନଷ୍ଟ୍ରକ୍ସନ କରୁଛନ୍ତି ବୋଲି ଗାଁ ଲୋକ ସେଇଟା ଯାହା ଆଡ଼ିସନାଲ ତହସିଲଦାର।
ଘର ଉଦ୍ଦେଶ୍ୟମୂଳକ ଭାବେ ଗାଁ ନିଷ୍ପତ୍ତି କ୍ରମେ ହେଇଛି ବୋଲି ସେମାନେ ଅଭିଯୋଗ
ହଁ, ସେଇଟା ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ହଁ।
ସେ ଅନୁସାରେ ଆକ୍ସନ ସାର୍ ବି ହେବ? ଯଦି ସେମିତି ହେଲା?
ହଁ, ଆଇନ ଅନୁଯାୟୀ ଦଣ୍ଡିତ ହେବେ ଯଦି ସେମିତି କରୁଛନ୍ତି।